ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ବଡ଼ ସୂଚନା। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟମ ଧରଣର ବନ୍ୟା। ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଜଳକା ଆଉ ସାଳନ୍ଦୀରେ ବନ୍ୟା ସ୍ଥିତି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ବୁଢ଼ାବଳଙ୍ଗ ନଦୀର ଜଳସ୍ତରକୁ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ। ଏସ୍ଆର୍ସି ଆଜି ସୂଚନା ଦେଇ କହିଛନ୍ତି ଯେ ବୁଢ଼ାବଳଙ୍ଗରେ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି, ଯାହାର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିବ। ପୂର୍ବରୁ ଜିଲ୍ଲାରେ ପ୍ରଶାସନ ଆଲର୍ଟ କରାଯାଇଥିଲା, ଏବେ ଲୋକମାନଙ୍କୁ ସ୍ଥାନାନ୍ତରିତ ଆରମ୍ଭ କରାଯାଇଛି। 10 ଓଡ୍ରାଫ୍ ଏବଂ 7 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ 4ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। ବାଲେଶ୍ୱର ସଦର, ରେମୁଣାର 15 ପଞ୍ଚାୟତରେ ପ୍ରଭାବ ରହିଛି। ଭୋଗରାଇ ଏବଂ ବସ୍ତା ବ୍ଲକକୁ ସତର୍କ କରାଯାଇଛି। ଝାଡ଼ଖଣ୍ଡରେ ଅଧିକ ବର୍ଷା ହେଉଥିବାରୁ ଜଳସ୍ତର ଅଧିକ ରହିଛି। ଯାଜପୁରରେ ପାଣି ମଧ୍ୟ ବଢ଼ିଛି। ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାରିପଦାରେ ବୁଢ଼ାବଳଙ୍ଗରେ ପାଣି ମଧ୍ୟ ଖସିଛି। ଆଜି ପ୍ରାୟ ବର୍ଷା ନାହିଁ। ମୟୂରଭଞ୍ଜ ଏବଂ କେନ୍ଦୁଝର ବର୍ଷା ରହିଛି। ପ୍ରଭାବିତ ହୋଇଥିବା ପଞ୍ଚାୟତରେ ଜିଲ୍ଲାପାଳ ଅଛନ୍ତି। ବାଲେଶ୍ୱର 8ଟି ଟିମ୍, ଯାଜପୁରରେ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଭଦ୍ରକରେ 2ଟି ଟିମ୍, ଯାଜପୁର 2ଟି, କେନ୍ଦୁଝର ଗୋଟିଏ ଟିମ୍ ମୁତୟନ ଅଛନ୍ତି। ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛି। ବୈତରଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ପଶିଛି ବନ୍ୟାଜଳ। ଆଇତିପୁର ପଞ୍ଚାୟତ ରାଘବପୁର ଗାଁରେ ପଶିଛି ବନ୍ୟାଜଳ। ନଦୀକୂଳିଆ ଅଞ୍ଚଳର ଅନେକ ସ୍ଥାନରେ ପାଣି ପଶିବା ଆରମ୍ଭ ହୋଇଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ବନ୍ୟାଜଳ ଯୋଗୁଁ ରାସ୍ତାଘାଟ, ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକେ ସତର୍କ ରହିଛନ୍ତି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଆଗକୁ ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ବ୍ଲକର ଆଇତିପୁର ପଞ୍ଚାୟତର 6ଟି ଗ୍ରାମ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ରାଘବପୁର ସ୍କୁଲ ଏବଂ ଗାଁ ଭିତରେ ପାଣି ପଶିଛି। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବନ୍ୟା ଆସିଛି। ଏ ଦୃଶ୍ୟ ହେଉଛି ପଳପଳା ନଦୀରୁ ବାଲିଡିହା ଡ୍ୟାମ୍ର ଦୃଶ୍ୟ। ପୁରା ଡ୍ୟାମ୍ ଜଳ ପ୍ରବାହିତ ହେଉଛି, ଉଛୁଳି ପଡ଼ୁଛି ଡ୍ୟାମ୍। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବରେହିପାଣି ଜଳପ୍ରପାତ ଅଞ୍ଚଳରେ 119.38 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ରାମତୀର୍ଥ ଅଞ୍ଚଳରେ 102.87 ମିଲିମିଟର, ବଡ଼ଗାଁ ଅଞ୍ଚଳରେ 108.204 ମିଲିମିଟର ବର୍ଷା ହୋଇଛି, ଯାହାଫଳରେ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ସେପଟେ ଡ୍ୟାମ୍ରେ ପ୍ରଚୁର ପାଣି ଆସୁଥିବାରୁ ଲୋକଙ୍କୁ ଡ୍ୟାମ୍ ନିକଟକୁ ଯିବାକୁ ବାରଣ କରାଯାଇଛି। ବୈତରଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ପଶିଛି ବନ୍ୟାଜଳ। ଆଇତିପୁର ପଞ୍ଚାୟତ ରାଘବପୁର ଗାଁ ବନ୍ୟାଜଳ ଘେରରେ ରହିଛି। ବନ୍ୟାଜଳ ଯୋଗୁଁ ରାସ୍ତାଘାଟ, ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ମଧ୍ୟ ଲୋକେ ସତର୍କ ରହିଛନ୍ତି। ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଆଗକୁ ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ମଧ୍ୟ ରହିଛି। ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ନାଳ ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଢ଼ୁଆ ପଞ୍ଚାୟତ ମଙ୍ଗଳପୁର ଗାଁର ବାଗଡେଗା ନାଳ ପୋଲ ଧୋଇ ହୋଇଯାଇଛି। 4ରୁ 5 ପଞ୍ଚାୟତ ଲୋକଙ୍କ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ବୈତରଣୀ ଫୁଲିବା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୀମକୁଣ୍ଡ ଅଞ୍ଚଳରେ ବନ୍ୟା ଜଳ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର ଚଳିତ ଦଶନ୍ଧିର ଜଳକା ନଦୀର ସବୁଠୁ ବଡ଼ ବନ୍ୟା। ନଦୀର ବିପଦ ସଂକେତଠାରୁ 1 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 7.40 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ବ୍ଲକର 28ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସମସ୍ତ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଏହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳରେ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ସମ୍ଭବ ହୋଇପାରୁନାହିଁ। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ଅଧିକ ମଧ୍ୟ ବଢ଼ିଛି। ବୈତରଣୀ ନଦୀ ଆଖୁଆପଦଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏହା 19.27 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ରହିଛି।
ପ୍ରବଳ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀରେ ବଢ଼ୁଛି ଜଳସ୍ତର। ନାଳଗୁଡ଼ିକରେ ପ୍ରବଳ ସ୍ରୋତ ସୃଷ୍ଟି ହୋଇଛି। ବାଙ୍ଗିରିପୋଷି ବ୍ରିଜ୍ ଉପରେ ଚାଲୁଛି ପାଣି। ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟା ଆଶଙ୍କା ଦେଖିବାକୁ ମିଳିଛି। ଆସୁଛି ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ସହିତ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା କରାଇବ। ଏହି ଦୁଇ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା କରାଇବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ ପୋଡ଼ମପେଟା ଗାଁକୁ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। କିଛିଦିନ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି 5ଟି ଘର। କ୍ଷଣିକ ମଧ୍ୟରେ ଘରର ଅଂଶ ବିଶେଷ କିଭଳି ସମୁଦ୍ରରେ ଲୀନ ହୋଇଯାଉଛି ତାହା ଦେଖିଲେ ଭୟ ଲାଗୁଛି। ଏବେ ପୋଡ଼ମପେଟାକୁ ଲାଗି ରହିଥିବା ପ୍ରାୟ 12 ଖଣ୍ଡ ଗାଁକୁ ବିପଦ ରହିଛି, ଯାହାକୁ ନେଇ ଏବେ 12 ଖଣ୍ଡ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ଉତ୍ତରାଖଣ୍ଡ ଚାମୋଲିରେ ପୁଣି ବଡ଼ ବିପର୍ଯ୍ୟୟ। ଟନେଲ ଭିତରକୁ ପ୍ରବେଶ କଲା କାଦୁଅ ଏବଂ ବନ୍ୟା ଜଳ। 7 ଶ୍ରମିକଙ୍କ ମୃତ୍ୟୁ ସୂଚନା, 3 ଏବେ ବି ସୁଡ଼ଙ୍ଗରେ ଫସିଥିବା ଆଶଙ୍କା। ପିପଲକୋଟି THDC ପ୍ରକଳ୍ପ ଟନେଲ ଭିତରେ ଦୁର୍ଘଟଣା ହୋଇଛି। ସୁଡ଼ଙ୍ଗ ଭିତରକୁ ମାଡ଼ି ଆସିଲା ପ୍ରଖର ଜଳସ୍ରୋତ ଏବଂ ଧ୍ୱଂସାବଶେଷ। ଦୁର୍ଘଟଣା ବେଳେ ପ୍ରକଳ୍ପ ସାଇଟ୍ରେ କାମ କରୁଥିଲେ 28 ଜଣ ଶ୍ରମିକ। 18 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିଛି SDRF ଓ NDRF। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲରେ ଫସିଥିବା 3 ଶ୍ରମିକଙ୍କୁ ବଞ୍ଚାଇବାକୁ ମେଗା ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି। ମୃତ ଏବଂ ଆହତ ଶ୍ରମିକଙ୍କ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ବାସିନ୍ଦା ସୂଚନା ମିଳିଛି। ମେଡିକାଲରେ ପହଞ୍ଚି ଆହତଙ୍କ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଫ୍ଲାଇଟ୍ କ୍ୟାନସଲ ପାଇଁ ଯାତ୍ରୀଙ୍କ ହଙ୍ଗାମା। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବିମାନବନ୍ଦର। କମ୍ପ୍ୟୁଟର ଏବଂ ସ୍କାନର ଭାଙ୍ଗିଲେ ମହିଳା ଯାତ୍ରୀ। ବିମାନବନ୍ଦର ଷ୍ଟାଫଙ୍କୁ ଗାଳିଗୁଲଜ କଲେ। ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରଠାରେ। ଯେତେବେଳେ କୋଲକାତା ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ ହୋଇଥିଲା, 3 ଘଣ୍ଟା ଧରି ଡିଲେ ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା ପରେ ଶେଷରେ ହଙ୍ଗାମା କରିଥିଲେ। ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ। ADG Sanjeev ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ। DSP Smitarani ମହାନ୍ତିଙ୍କୁ ବି ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ। 10 ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ। 5 ପୋଲିସ ଅଧିକାରୀଙ୍କୁ ବୀରତ୍ୱ ନିମନ୍ତେ ପଦକ। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ହର ଘର ତ୍ରିରଙ୍ଗା ଅଭିଯାନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ବ୍ଲକ ପରିସରରୁ ବାହାରି ମୁଖ୍ୟ ଛକ ତ୍ରିବେଣୀ ଛକ ଦେଇ ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଆଦି ସାମିଲ ହୋଇଥିଲେ। ଏହା ଦେଶ ମାତୃକାକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଏକ ଆହ୍ୱାନ ବୋଲି ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି। ଜୟପୁରରେ ବିଶାଳ ଘର ଘର ତ୍ରିରଙ୍ଗା ଶୋଭାଯାତ୍ରା। ଦେଶପ୍ରେମର ନାରାରେ ଉତ୍ସବ ମୁଖର ହେଲା କୋରାପୁଟ ଜିଲ୍ଲାର ଜୟପୁର ସହର। ଘର ଘର ତ୍ରିରଙ୍ଗା ଅଭିଯାନକୁ ନେଇ ବାହାରିଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ବାର୍ତ୍ତା ଦେଇଥିଲେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଜୟପୁର ରଜାନଗର ଛକରୁ ବାହାରି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସହରର ବିଭିନ୍ନ ରାସ୍ତା ପରିକ୍ରମା କରି ଶୋଭାଯାତ୍ରା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ଯାତ୍ରାରେ ସାମିଲ ହୋଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ। ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନିଜ ବାସଭବନରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହାର ଫଟୋ ପୋଷ୍ଟ କରି ଜନସାଧାରଣଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ସହରରେ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣ୍ଠସାହିଠାରୁ ଏହି ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇ ସାଲେପୁର ସହରର ମୁଖ୍ୟ ବଜାର ଦେଇ ମଧୁମଣ୍ଡପରେ ଶେଷ ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଜ୍ୟ ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ଉପସଭାପତି ହିମାଂଶୁ ମହାନ୍ତି ଏବଂ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ସହିତ ବହୁ ବରିଷ୍ଠ କର୍ମକର୍ତ୍ତା ଏବଂ ବିଜେପିର ଶହ ଶହ କର୍ମୀ ସାମିଲ ହୋଇଥିଲେ। ହାତରେ ଜାତୀୟ ପତାକା ଏବଂ ଭାରତ ମାତାକେ ଜୟ ଗାନ କରି ଦେଶ ମାତୃକା ପାଇଁ ମନ ଭିତରେ ରହିଥିବା ଏକତା ଅଖଣ୍ଡତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣଙ୍କର ସ୍ୱାଧୀନତା ଅବ୍ୟବହିତ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା ଲଗାଇ ଦେଶଭକ୍ତିର ନିଦର୍ଶନ ସୃଷ୍ଟି କରିବାକୁ ବିଜେପି ନେତାମାନେ ଆହ୍ୱାନ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଭାରତୀୟ ଜନତା ପାର୍ଟି, ଯାଜପୁରର ଜନସାଧାରଣଙ୍କ ସହଯୋଗରେ ଯାଜପୁର ସହରରେ ଜିଲ୍ଲାସ୍ତରୀୟ ହର ହର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାନସଭା ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ।